ଆଜି ଆମେ ସମସ୍ତେ ପୁଣି ଦଳରେ 6 ବର୍ଷ ପାଇଁ ସଦସ୍ୟ ହେବା ପାଇଁ ଯେଉଁ ଅଭିଯାନର ଶୁଭାରମ୍ଭ ଆଜି ହେଉଛି, ଗତକାଲି ସର୍ବଭାରତୀୟ ସ୍ତରରେ ଆମ କେନ୍ଦ୍ରୀୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହେଇଛି। ସେ କାର୍ଯ୍ୟକ୍ରମରେ ଉପସ୍ଥିତ ଆମ ରାଜ୍ୟର ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ମୋହନ ଭାଇ, ଆମ ଉପମୁଖ୍ୟମନ୍ତ୍ରୀ ଯଶସ୍ୱୀ କେ.ଭି. ସିଂହଦେଓଜୀ ଏବଂ ଆମ ସାଙ୍ଗରେ ଅଛନ୍ତି ରାଜ୍ୟର ପ୍ରଭାରୀ ବିଜୟପାଲ ସିଂ ତୋମରଜୀ, ପୂର୍ବତନ ସଭାପତି ସମୀର ଭାଇ, ପୂର୍ବତନ ଆମର ସହ ପ୍ରମୁଖ ଅଶୋକ ଭାଇ, ଆମ ପୂର୍ବତନ ସଭାପତି କେନ୍ଦ୍ରମନ୍ତ୍ରୀ ଜୁଏଲ ଭାଇ, ଆମ ସାଙ୍ଗରେ ଅଛନ୍ତି ପୂର୍ବତନ ସଭାପତି ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ ସୁରେଶ ଭାଇ ଏବଂ ଆମ ରାଜ୍ୟର ସଦସ୍ୟତା ପ୍ରମୁଖ ରଞ୍ଜନ ଭାଇ। ଅବସରରେ ସମସ୍ତ ସାଂସଦ, ବିଧାୟକ, ମନ୍ତ୍ରୀ, ପରିଷଦର ସଦସ୍ୟ, ଉପସ୍ଥିତ ସମସ୍ତ ପଦାଧିକାରୀ, ବିଭିନ୍ନ ଜିଲ୍ଲାରୁ ଆସିଥିବା ଜିଲ୍ଲା ସଭାପତି ଏବଂ ଆମ ବିଭିନ୍ନ ବର୍ଗ ସମାଜରୁ ଆସିଥିବା ଆଜି ସଦସ୍ୟ ଅଭିଯାନର ଶୁଭାରମ୍ଭରେ ଉପସ୍ଥିତ ଥିବା ମୋର ସମସ୍ତ ନିଜ ସହଯୋଗୀ ଭାଇ ଓ ଭଉଣୀମାନେ, ଭାରତୀୟ ଜନତା ପାର୍ଟି ବିଶ୍ୱର ସବୁଠୁ ଏକ ନମ୍ବର ରାଜନୈତିକ ଦଳ, ଏକ ରାଷ୍ଟ୍ରବାଦୀ ଦଳ, ଏକ ରାଷ୍ଟ୍ରୀୟତାରେ ବିଶ୍ୱାସ କରୁଥିବା ଦଳ, ଜାତୀୟତାବାଦରେ ବିଶ୍ୱାସ କରୁଥିବା ଦଳ ଏବଂ ଗୋଟେ ବିଚାରଧାରାରେ ବିଶ୍ୱାସ କରୁଥିବା ଦଳ। ଏ ଦଳ ହେଉଛି ଗୋଟେ ବୈଚାରିକ ଭିତ୍ତି ଉପରେ ଛିଡ଼ା ହେଇଥିବା ଦଳ। ଏ ଦଳ କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ଏ ଦଳ ହେଉଛି ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲୁଥିବା ଦଳ, ସମସ୍ୟାର ସମାଧାନ ପାଇଁ ସଂଘର୍ଷ କରୁଥିବା ଦଳ, ତଳ ପାହାଚରେ ଥିବା ଲୋକର ସେବା କରିବା ପାଇଁ ସଂକଳ୍ପ ନେଇଥିବା ଦଳ। ଏ ଦଳ ସମସ୍ତଙ୍କ ହୃଦୟରୁ ଦଳ ପର୍ଯ୍ୟନ୍ତ ସମ୍ପର୍କ ରଖୁଥିବା ଗୋଟେ ଆତ୍ମୀୟତା ପାରିବାରିକ ସଂଗଠନ। ସଂଗଠନ ସରକାର ଭିତରେ ସମନ୍ୱୟ ରଖୁଥିବା ଦଳ ଏବଂ ଏ ଦଳ ହେଉଛି ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ମାନଙ୍କର କଠିନ ପରିଶ୍ରମ, ତ୍ୟାଗ, ତପସ୍ୟା, ସାଧନାର ଦଳ। ଏ ଦଳ ହେଉଛି ଆମ ସମସ୍ତଙ୍କୁ ଆତ୍ମୀୟତାରେ ବାନ୍ଧୁଥିବା ଦଳ। ଏ ଦଳ ହେଉଛି ସମସ୍ତଙ୍କୁ ସମ୍ମାନ ମିଳୁଥିବା ଦଳ, ସମସ୍ତଙ୍କ ସହିତ ସୁସମ୍ପର୍କ ରଖୁଥିବା ଦଳ। ଏ ଦଳ ହେଉଛି ସାଧାରଣ ଲୋକଙ୍କର ଦଳ। ଏ ଦଳ ହେଉଛି ସମାଜର ସବୁ ବର୍ଗକୁ ଯୋଡ଼ି ସାଙ୍ଗରେ ନେଇ ଅଖଣ୍ଡ ଭାରତ ସ୍ୱପ୍ନ ଦେଖୁଥିବା ଦଳ। ଏ ଦଳ ସର୍ବସ୍ପର୍ଶୀ, ସର୍ବବ୍ୟାପୀ, ସର୍ବଗ୍ରାହୀ ହେବା ପାଇଁ ବିରାଟ ଲକ୍ଷ୍ୟ ଧରି ସମସ୍ତଙ୍କୁ ସମାବେଶ କରୁଥିବା ଗୋଟିଏ ରାଜନୈତିକ ଦଳ। ଏ ଦଳ ହେଉଛି ମଣିଷ ତିଆରି କାରଖାନାର ଦଳ, ଗୁଣାତ୍ମକ ଲୋକଙ୍କର ବିକାଶ କରୁଥିବା ଦଳ, ଯୋଗ୍ୟ ସାଧାରଣ ଲୋକଙ୍କୁ ଅସାଧାରଣ ଭାବରେ ଛିଡ଼ା କରୁଥିବା ଦେଶର ଦଳ। ସାଧାରଣ କାର୍ଯ୍ୟକର୍ତ୍ତାଟି ଅସାଧାରଣ ଗୁଣରେ ଗୁଣାତ୍ମକ ଭୂମିକାରେ ପହଞ୍ଚିବା ପାଇଁ ଯେଉଁ ତ୍ୟାଗ ପରିଶ୍ରମ ସେ କରିବା ଦଳ। ଇଏ ଗୋଟେ ଆତ୍ମବିଶ୍ୱାସର ଦଳ। ଇଏ ଗୋଟେ ଦଳ ଭାରତବର୍ଷରେ ସମସ୍ତଙ୍କ ହୃଦୟ ଦଳ, ହୃଦୟକୁ ଜିତୁଥିବା ଦଳ, 18ଟି ରାଜ୍ୟରେ ଶାସନ କରୁଥିବା ଦଳ, ସବୁଠୁ ଅଧିକ ସାଂସଦ ଥିବା ଦଳ, ସବୁଠୁ ଅଧିକ ବିଧାୟକ ଥିବା ଦଳ, ସବୁଠୁ ଅଧିକ ରାଜ୍ୟରେ ଶାସନ ଦାୟିତ୍ୱ ରହି ସୁଶାସନ କରୁଥିବା ଦଳ। ଏ ଦଳ ହେଉଛି ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ସ୍ୱପ୍ନର ଦଳ, ଏ ଦଳ ହେଉଛି ସଂଗଠନର ବିଚାରଧାରାକୁ ଅଭିବୃଦ୍ଧି କରୁଥିବା, ଏକାତ୍ମ ମାନବଭାବକୁ ବିଶ୍ୱାସ କରୁଥିବା, ଦୀନଦୟାଲଜୀଙ୍କ ଚିନ୍ତାଧାରାକୁ ବ୍ୟକ୍ତ କରୁଥିବା ଦଳ। ଏ ଦଳ ହେଉଛି ଅଟଳ ବିହାରୀ ବାଜପେୟୀଙ୍କ ଭଳି ସୁଶାସନ କରୁଥିବା ଦଳ। ଏ ଦଳ ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଯୋଉ 10 ବର୍ଷର ବିକାଶ ଦଳ। ଏ ଦଳରେ ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ ଯେ ଦଳରେ ଆମେ ସମସ୍ତେ ସଦସ୍ୟ ଥିଲୁ, ପୁଣି ଆଜି ସଦସ୍ୟ ହବୁ। ଇଏ ଗୋଟେ ଗଣତାନ୍ତ୍ରିକ ଦଳ, ଇଏ ଗୋଟେ ଗଣତନ୍ତ୍ର ବିଶ୍ୱାସ କରୁଥିବା ଦଳ। ଇଏ ଦଳ ହେଉଛି ଗୋଟେ ଅନୁଷ୍ଠାନ, ଯେଭଳି ଗୋଟେ ଅନୁଷ୍ଠାନ ଏବଂ ସମସ୍ତଙ୍କୁ ଅନୁଷ୍ଠାନ କରିବାର ଅନୁପ୍ରାଣିତ କରୁଥିବା ଦଳ। କାଲି ଇଏ ଗୋଟେ ସାଙ୍ଗଠନିକ ପର୍ବ, ଆମେ ତାକୁ ନିର୍ବାଚନ କହୁନାହୁଁ, ସାଙ୍ଗଠନିକ ପର୍ବକୁ। ଇଏ ଗୋଟେ ଭିନ୍ନ ସ୍ୱାଦର ଦଳ, ଇଏ ଗୋଟେ ମୂଲ୍ୟବୋଧଯୁକ୍ତ ରାଜନୀତି କରୁଥିବା ଦଳ, ଇଏ ଗୋଟେ ଅନ୍ୟ ଦଳଠୁ ଭିନ୍ନ ଆଚରଣ ବ୍ୟବହାର କରୁଥିବା ଦଳ। ଇଏ ଦଳ ଆଜି 18 କୋଟି ସଦସ୍ୟ ବିଶିଷ୍ଟ ସବୁଠୁ ବଡ଼ ରାଜନୈତିକ ଦଳ ପ୍ରତିଷ୍ଠିତ ହେଇସାରିଛି। ଆମେ ଆଜି ଏହି ସଂକଳ୍ପ ନେବାକୁ ବସିଛୁ, ଆମେ ଯୋଉ ନୀତି, ବିଚାରଧାରା, ଆଦର୍ଶ, ସେ ବିଚାରଧାରାକୁ ଆହୁରି ଶକ୍ତିଶାଳୀ କରିବା, ଆମ ଆଧାରକୁ ବଢ଼େଇବା, ଆମ ସଂଗଠନକୁ ପରିବ୍ୟାପ୍ତ କରିବା, ଆମ ସଂଗଠନକୁ ସବୁ ସ୍ତର ପର୍ଯ୍ୟନ୍ତ ପହଞ୍ଚେଇବା। ଦଳର ଏଭଳି ସମାଜର କୋଉ ବ୍ୟକ୍ତି ନଥିବ ଯିଏ ଆମ ବିଚାରଧାରା ସହିତ ଯୋଡ଼ି ହେଇନଥିବ, କୋଉ ପରିବାର ନଥିବ ଯିଏ ଆମ ବିଚାରଧାରାକୁ ସମର୍ଥନ କରୁନଥିବ। ଆମେ ରେଲୱେ ଷ୍ଟେସନରେ ସାଧାରଣରେ ଯିଏ ସେବା କରୁଛି, କୁଲି କାମ କରୁଛି, ଯିଏ ଆମ ଜୋତା ସିଲାଇ କରୁଛି, ସବୁ ସ୍ତରରେ ଆମର ସଦସ୍ୟ, ଆମର ମେମ୍ବରସିପ ରହିବ, ଆମ ନେତୃତ୍ୱ ରହିବ। ଯିଏ ସବଜି ମଣ୍ଡିରେ ବିକୁଛି, ସେ ବି ଆମ ସଦସ୍ୟ। ସବୁ ସ୍ତରରେ, ସବୁ ବର୍ଗରେ ଯୁବକ, ଛାତ୍ର, କୃଷକ, ଶ୍ରମିକ ଏବଂ ଦିନ ମଜୁରିଆ, ସାଧାରଣ ଲୋକ ଆମ ସାଙ୍ଗରେ ଯୋଡ଼ି ହେବେ। ଏଭଳି ଏକ ସଂଗଠନ ଭାରତୀୟ ଜନତା ପାର୍ଟି କରିବାର ଯୋଉ ଲକ୍ଷ୍ୟ ରଖିଛି, ସେ ଲକ୍ଷ୍ୟ ପଥରେ ଆପଣମାନେ ସମସ୍ତେ ସାମିଲ ହେବେ, ଆପଣମାନେ ସମସ୍ତେ ତା ଦେହରେ ଯୋଡ଼ି ହେବେ। ଇତିହାସ, ଓଡ଼ିଶାର ଇତିହାସରେ ଗୋଟି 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 ମେମ୍ବର, ଆମେ 64 ମସିହାରେ ଭାରତୀୟ ଜନସଂଘ ଓଡ଼ିଶାରେ ଆରମ୍ଭ ହେଲା, 51 ମସିହାରେ ଭାରତ ବର୍ଷରେ ଆରମ୍ଭ ହେଲା। ସେ ସମୟରୁ ଗୋଟି ଗୋଟି ସଦସ୍ୟ ଯୋଡ଼ି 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 80 ମସିହାରେ ଭାରତୀୟ ଜନତା ପାର୍ଟିର ଆରମ୍ଭ ହେଲା। ଆମେ ଟଙ୍କାକିଆ ମେମ୍ବର କରୁଥିଲେ, ପରେ ଆମେ 2 ଟଙ୍କିଆ ମେମ୍ବର କଲେ। ପ୍ରଥମେ ଲାଇଫ ମେମ୍ବର କରୁଥିଲେ, ପରେ ଆମେ 12 ବର୍ଷିଆ ମେମ୍ବର କଲେ, ପରେ ଆମେ ପୁଣି ତାକୁ 6 ବର୍ଷିଆ ମେମ୍ବର କଲେ ଏବଂ ପରେ ଆମେ ମୋବାଇଲରେ ମେମ୍ବର କରିବା ଆରମ୍ଭ କଲେ ଏବଂ ଆମ ଓଡ଼ିଶାରେ 31 ଲକ୍ଷ ସଦସ୍ୟ ପ୍ରଥମ ରାଉଣ୍ଡ ରହିଲା। ରଞ୍ଜନ ଭାଇ ସେତେବେଳେ ଦାୟିତ୍ୱରେ ଥିଲେ। ପରେ 10 ଲକ୍ଷ ଯୋଡ଼ି 41 ଲକ୍ଷ ମେମ୍ବର ହେଲା। ଯୋଉ କଥା ସେଠି କହୁଥିଲେ, ଅମିତ ଭାଇ କହିଥିଲେ, 40 ଲକ୍ଷ ମେମ୍ବର କରିଦିଅ, ଓଡ଼ିଶାରେ ସରକାର ହବ। ଆମେ 42 ଲକ୍ଷ ପାଖାପାଖି ମେମ୍ବର କଲେ, ଓଡ଼ିଶାରେ ଯୋଉ ସରକାର ହେଇଛି। ଏ ସଦସ୍ୟତା ଆମ ସଂଗଠନର ହଉଛି ଆତ୍ମା। ସଂଗଠନର ଆତ୍ମା ହଉଛି ସଦସ୍ୟତା। ଆମେ 1% ଭୋଟ ପାଇଁ 89 ମସିହା ପର୍ଯ୍ୟନ୍ତ ସଂଘର୍ଷ କରୁଥିଲେ। 89ରେ 1% ଭୋଟ ଓଡ଼ିଶାରେ ମିଳିଥିଲା ଆମକୁ। 1.5% ଭୋଟ ଆମକୁ 91 ମସିହାରେ ମିଳିଲା। ସଦସ୍ୟତା କରୁ କରୁ, ଲୋକଙ୍କୁ ଯୋଡୁ ଯୋଡୁ 91 ମସିହାରେ ଆମକୁ 10% ପାଖାପାଖି ଭୋଟ ମିଳିଲା, 9.88 ଭୋଟ ମିଳିଲା। ପରେ 13, 14, 15, 18, 21 ଆମେ ବଢି ବଢି ଆଜି ବିଧାନସଭାରେ ସରକାର କରିଛନ୍ତି, 40% ଉର୍ଦ୍ଧ୍ୱ ଭୋଟ ପାଇଛନ୍ତି। ଇଏ ଆମ ସମସ୍ତଙ୍କର ବିନ୍ଦୁ ବିନ୍ଦୁ ମିଶି ସିନ୍ଧୁ ହେଇଛି। ଆମକୁ ପାର୍ଲାମେଣ୍ଟରେ 45 ଭାଗ ଭୋଟ ମିଳିଛି। ଆମେ ଲଢ଼ିକି ଏମଏଲଏ 80 ମସିହାରେ 0, 85 ମସିହାରେ 1, 90 ମସିହାରେ 2, ଜୁଏଲ ଭାଇ ଏବଂ ବିକ୍ରମ ଦେବ ପରେ ଅରବିନ୍ଦ ଡାଲି ବାଇ ଇଲେକ୍ସନରେ 3, ତାପରେ 95 ମସିହାରେ 9, ପରେ ବିଶ୍ୱଭୂଷଣ ମିଶେଇକି 10। ତାପରେ ଆମେ 2000 କେବି ସିଂହ ଅଛନ୍ତି 95ରେ, ଯୋଉ 9 ଏମପି ଏମଏଲଏ ଜିତିଥିଲେ ଏବଂ 2000ରେ ଆମେ 38, ମିଳିତ ମେଣ୍ଟ ସରକାରରେ 38, ପୁଣି ଆମେ 32 2004ରେ। ପୁଣି 2004 ପରେ ଆମେ 2009ରେ 6, ସହଯୋଗୀ ମେମ୍ବର ପ୍ରତାପ ନନା ଆମର ଆଗରେ ବସିଛନ୍ତି, 7, ତାପରେ ଆମେ 23, ତାପରେ ଆମେ 78, ସହଯୋଗୀ ମେମ୍ବର ମିଶେଇ 81। 38 ବେଳେ 3 ଜଣ ସହଯୋଗୀ ଥିଲେ, 41 ଥିଲା 2000 ମସିହା। ଏ କ୍ରମରେ ଆମେ ବଢ଼ିଛନ୍ତି। ଜୟ ପରାଜୟ ବଡ଼ କଥା ବିଷୟ ଆମ ପାଇଁ ନୁହେଁ, ଆମ ସଂଗଠନ ଆଧାର। ଆମ ସଂଗଠନ ଆଧାର ବଢ଼ିବ। କେବେ ହାରିଛନ୍ତି, କେବେ ଜିତିଛନ୍ତି, କେବେ ଆମେ ଆଗକୁ ଯାଇଛନ୍ତି, ସଂଘର୍ଷ ଯାତ୍ରାରେ କେବେ ପଛକୁ ଆସିଛନ୍ତି। ସଂଗଠନ ଶକ୍ତି ଆମ ପାଇଁ ବଡ଼ କଥା, ସଂଗଠନ ଆଧାର ବଡ଼ କଥା। ସଂଗଠନକୁ ନେଇ ଏ ଦଳ ଆଗକୁ ଯାଇଛି। ଆମେ ଜୀବନ୍ତ ସମ୍ପର୍କ ରଖିବା, ପୁରୁଣା କାର୍ଯ୍ୟକର୍ତ୍ତା ନୂଆ କାର୍ଯ୍ୟକର୍ତ୍ତା ଭିତରେ ଯୋଡ଼ିବା, ସରକାର ଆଉ ସଂଗଠନ ଭିତରେ କଡ଼ି ହେବା। ଆମ କାର୍ଯ୍ୟକର୍ତ୍ତା ଯେଉଁମାନେ ଆଜି ଆମ ସାଙ୍ଗରେ ଯୋଡ଼ି ହେଉଛନ୍ତି, ସେମାନେ ତାଙ୍କ ମନରେ ସ୍ପଷ୍ଟତା ଦରକାର, ତାଙ୍କ ଭିତରେ ବିଚାରଧାରାର କମିଟମେଣ୍ଟ ଦରକାର, ପ୍ରତିବଦ୍ଧତା ଦରକାର। ଯେଉଁମାନେ ଆମେ ସାଙ୍ଗରେ ନେବା, ସେବା କରିବାର ମନୋବୃତ୍ତି ଦରକାର। ସେବା ହିଁ ସଂଗଠନ, ଇଏ ହେଉଛି ଆମ ଆଧାର। ଆମ ଆଧାର ହେଉଛି ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲ ରଖିବାର ପ୍ରୟାସ କରିବା। ଜୀବନ୍ତ ସମ୍ପର୍କ ରଖିବାର ଅର୍ଥ ହେଉଛି ଆମେ ସମସ୍ତେ ଗୋଟେ ପରିବାରର ସଦସ୍ୟ। ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ଏ ସଦସ୍ୟ ଅଭିଯାନର ଆମର ଯୋଉ କାର୍ଯ୍ୟ, ଯେଉଁମାନେ ଆଜି ଆମେ ସମସ୍ତେ ଘର ଘର ବୁଲିବା, ଏମିତି ଗୋଟେ ଘର ରହିବନି ଯାହାକୁ ଛାଡ଼ିବା। ଯଦି ଗୋଟିଏ ଘର ଛାଡ଼ିବା, ଆମେ କ୍ରାଇମ୍ କରିବା, ଅପରାଧ କରିବା। ଗୋଟିଏ ଘରକୁ ଛାଡ଼ିବା ନାହିଁ। ଯିଏ ବିଜେଡିରେ ଥାଉ, କଂଗ୍ରେସରେ ଥାଉ, କମ୍ୟୁନିଷ୍ଟରେ ଥାଉ, ଭାଇ ବହୁତ ଦିନ ହେଇଗଲା ଏବେ ବିଜେପିର ସଦସ୍ୟ, ସମସ୍ତଙ୍କ ଘରକୁ ଯିବା। ଲୋକ ସମ୍ପର୍କ ଆଉ ଲୋକ ସଂଗ୍ରହ, ଲୋକ ସମ୍ପର୍କ ଆଉ ଲୋକ ସଂଗ୍ରହ, ଇଏ ହେଉଛି ଆମର ଆଭିମୁଖ୍ୟ। ଏକୁ ନେଇକି ଆମେ କାର୍ଯ୍ୟ କରିବା ଏବଂ ସମସ୍ତେ ମିଳିତ ଭାବରେ ଆମେ ଏଇ 2 ମାସ ନିଜର ଘର ଦ୍ୱାର ପରିବାର ଟିକେ ସେ ଉପେକ୍ଷା କରି 2 ମାସ ପ୍ରାଥମିକ ସଦସ୍ୟ, ସକ୍ରିୟ ସଦସ୍ୟ କାର୍ଯ୍ୟରେ ପୁରା ସମୟ ଲଗେଇବା। ସବୁ କାମ ପଛରେ, 2 ମାସ ପରେ। 6 ବର୍ଷରେ ଆମେ ଦୁଇଥର ସମୟ ଦେବା, 3 ବର୍ଷର ଥରେ। ଇଏ ଯୋଉ ସଦସ୍ୟ ଅଭିଯାନ, ଯୋଉଟା ଜମା ପୁଞ୍ଜି, ଯୋଉଟା ପୁଞ୍ଜି ଆମ କ୍ୟାପିଟାଲ, ଆମେ ଲୋକଙ୍କୁ ମେମ୍ବର କଲେ ସେ ଲୋକ 80 ମସିହାର ରସିଦ ଦେଖୁ। ମୁଁ ବିଜେପିର 80 ମସିହାର ମେମ୍ବର ହେଇଛି। ମୁଁ ଦଳର ମେମ୍ବର ଯୋଉ ପ୍ରତିବଦ୍ଧତା, ଗୋଟେ ସାଧାରଣ ଦୋକାନୀ ବ୍ୟବସାୟୀ ସେ କାଗଜ ଦେଖାଉଛି, 2000 ମସିହାରେ ମେମ୍ବର ହେଇଛି। ନିର୍ବାଚନ ପ୍ରଚାର ସମୟରେ ଆମେ ସବୁ ଅନୁଭବ କରୁଛୁ। ସେ କାର୍ଯ୍ୟକୁ ଆମେ ତ୍ୱରାନ୍ୱିତ କରିବା। ବହୁ ଲୋକ ଆମକୁ ଭୋଟ ଦେଇଛନ୍ତି, ତାଙ୍କୁ ଆଇଡେଣ୍ଟିଫାଏ କରିବା, ଖୋଜିବା ଏବଂ ଯେଉଁମାନେ ଭୋଟ ଦେଇଛନ୍ତି, ଯେଉଁମାନେ ଲାଗିଛନ୍ତି ପ୍ରତ୍ୟକ୍ଷ ପରୋକ୍ଷ ଭାବେ, ତାଙ୍କୁ ମଧ୍ୟ ଅନୁସନ୍ଧାନ କରିବା, ତାଙ୍କୁ ଦଳରେ ଯୋଡ଼ିବା। ଦୀନଦୟାଲଜୀଙ୍କ ଭାଷାରେ, କାଲିର ଯେ ବିରୋଧୀ, ଆଜିର ସେ ଆମ ସଦସ୍ୟ, ଆଜିର ସଦସ୍ୟ, କାଲିର ସେ ସକ୍ରିୟ ସଦସ୍ୟ। ଏ କଥାକୁ ଧ୍ୟାନ ରଖିବା ଏବଂ ଆମେ ସମସ୍ତଙ୍କୁ, ଯେଉଁମାନେ ଆମେ ଭୋଟ ଦେଇନଥିଲେ, ନିର୍ବାଚନ ପରେ ଆମକୁ ଆସୁଛନ୍ତି, ତାଙ୍କୁ ମଧ୍ୟ ଦଳରେ ଯୋଡ଼ିବା କାର୍ଯ୍ୟ ବଡ଼ ହୃଦୟ, ବଡ଼ ମନ ଧରି କରିବା। ଆମେ ବ୍ୟାପକ ହବା। ଯୋଉ କଥା ଏଠି କହୁଥିଲେ, ବାର ବାର ଆମେ ସରକାର ଆଣିବା ରଞ୍ଜନ ଭାଇ, ଯେ ମେମ୍ବରସିପ ହଉଛି ଆମ ଆତ୍ମା। ମେମ୍ବରସିପର ବ୍ୟାପକତା ଆମ ସଂଗଠନକୁ ପରିପୁଷ୍ଟ କରିବ, ଶକ୍ତିଶାଳୀ କରିବ, ଜୀବନ୍ତ କରିବ ଏବଂ ଆମ ସମସ୍ତଙ୍କୁ ଗୋଟିଏ ଗୋଟିଏ ଛତା ତଳେ ଆମେ ସମସ୍ତେ ତା ଦେହରେ ରହିବା। ଏଇ ଯୋଉ ବଡ଼ ମନ, ସମସ୍ତଙ୍କୁ ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କୁ ଯୋଡ଼ିବା, ମେମ୍ବରସିପ କାର୍ଯ୍ୟକ୍ରମରେ ଯୋଡ଼ିବାର ପ୍ରଥମ ଅଧ୍ୟାୟ ଆରମ୍ଭ ହେବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।